ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମେ ମାସରେ ଜନ୍ମ ହୋଇଥିବା ଲୋକଙ୍କ ପ୍ରକୃତି ବିଷୟରେ କହିବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବର୍ଷର ମେ ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଆକର୍ଷକ ହୋଇଥାନ୍ତି। ଏମାନେ ବହୁତ ଲୋକପ୍ରିୟ ହୋଇଥାନ୍ତି। ଲୋକଙ୍କ ମନରେ ଏମାନେ ଜାଗା ବନେଇଥାନ୍ତି। ଏମାନଙ୍କର ଗୋଟିଏ ଖରାପ ଗୁଣ ହେଲା, ଏମାନେ କେୟାରଲେସ୍ ପ୍ରକୃତିର ହୋଇଥାନ୍ତି। ଏହି ମାସରେ ଜନ୍ମିତ ଲୋକମାନେ ଜିଦ୍ଦି ପ୍ରକୃତିର ହୋଇଥାନ୍ତି। ଏମାନେ ଥରେ ଯାହାକୁ ପାଇବାକୁ ଚାହାନ୍ତି ତ ତାକୁ ପାଇକି ରହିଥାନ୍ତି। ଯେତେ ପର୍ଯ୍ୟନ୍ତ ସେହି ଲକ୍ଷ୍ୟ ସିଦ୍ଧି ହୋଇନଥାଏ, ସେ ହାର ମାନିନଥାନ୍ତି। ଏମାନଙ୍କୁ ସବୁ ଜିନିଷ ଠିକ୍ ସମୟରେ ଓ ଠିକ୍ ଜାଗାରେ ଦରକାର, କିନ୍ତୁ ଏହି କାମକୁ ଏମାନେ ଅନ୍ୟଠାରୁ ଆଶା କରିଥାନ୍ତି, ନିଜେ କରନ୍ତି ନାହିଁ। ଏମାନଙ୍କୁ ନିଜ ଘର ଓ ଆଖପାଖ ସବୁବେଳେ ସଫା ସୁତୁରା ଦରକାର, କିନ୍ତୁ ଏହା ଏମାନେ ଘରର ଅନ୍ୟ ସଦସ୍ୟଙ୍କ ଠାରୁ ଆଶା ରଖିଥାନ୍ତି, ନିଜେ କରନ୍ତି ନାହିଁ। ଏମାନଙ୍କର ସବୁଠୁ ଖାସ୍ ଗୁଣ ହେଲା, ଏମାନଙ୍କୁ ଭିଡ଼ରେ ବି ଚିହ୍ନି ହୋଇଯାଇଥାଏ ଏମାନଙ୍କର ଆକର୍ଷକ ବ୍ୟକ୍ତିତ୍ୱ ଯୋଗୁଁ। ଏହି ମାସରେ ଜନ୍ମିତ ଲୋକଙ୍କର ଡ୍ରେସିଂ ସେନ୍ସ ବହୁତ ଭଲ ହୋଇଥାଏ। ଏମାନେ ସବୁବେଳେ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ଏମାନେ ପରମ୍ପରାକୁ ମାନି ଚଳିଥାନ୍ତି। ଏହି ମାସରେ ଜନ୍ମିତ ଲୋକ ନିଜ ପ୍ରମିସକୁ କୌଣସି ବି ପରିସ୍ଥିତିରେ ନିଭେଇଥାନ୍ତି। ଏମାନଙ୍କଠାରେ ବହୁତ ଇଗୋ ଦେଖିବାକୁ ମିଳେ। ଯଦି ଏମାନେ ନିଜର ଇଗୋକୁ କଣ୍ଟ୍ରୋଲ କରିପାରିବେ ତ ଏମାନଙ୍କଠାରୁ ଅଧିକ ଭଲ ଆଉ କେହି ହୋଇପାରିବେ ନାହିଁ। ଏମାନଙ୍କୁ ଗୋଟିଏ ଛୋଟ ଆଡ଼ଭାଇସ୍, ଅନ୍ୟକୁ ମହତ୍ତ୍ୱ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କ ନିଜର ମହତ୍ତ୍ୱ ବଢ଼ିଯିବ। ଫ୍ରେଣ୍ଡସ୍, ଏହା ଥିଲା ମେ ମାସରେ ଜନ୍ମିତ ଲୋକଙ୍କ ପ୍ରକୃତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।